ତୁଣ୍ଡେ ତାଣ୍ଡବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼କଡମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ नो जाने जनिता कियद्भिरमृते କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ।
ଗୋବିନ୍ଦ ଗୋବିନ୍ଦ ଗୋପାଳ,
मेरा मुरली मनोहर नंदलाल मेरा
ପ୍ରଭୁ
ମୁରଲି ମନୋହର
ହେ ନାରାୟଣ, ହେ ଲୀଳାମୟ
ଭଜ।
ଗୋବିନ୍ଦ ଗୋପାଳ ଭଜ,
ହେ ନାରାୟଣ ବାସୁଦେବ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା ଚାଲିଛି ଭଗବାନଙ୍କ କଥା, ଚାଲିଛି ବୃନ୍ଦାବନର ଲୀଳା।
ସାନ୍ତେ କାହିଁ କହୁଛନ୍ତି ସାନ୍ତେ, ଲୀଳା ଚାଲିଛି ଆଉ ବୃନ୍ଦାବନ ଲୀଳା ଆଉ
ଆରେ କୋଉଠି ରହିଲେ ରେ କୃଷ୍ଣ ଠିକରେ?
କୋଉଠି ରହିଲେ?
ଦେଖେ, ଜନ୍ମ ହେଲେ ମଥୁରା, ମଥୁରାରୁ ଦୌଡ଼ିଲେ ଗୋକୁଳ, ଗୋକୁଳରୁ ଦୌଡ଼ିଲେ ବୃନ୍ଦାବନ, ବୃନ୍ଦାବନରୁ ପୁଣି ଦୌଡ଼ିଲେ ମଥୁରା, ମଥୁରାରୁ ପୁଣି ଦୌଡ଼ିଲେ ଦ୍ୱାରକା, ପୁଣି ସମୁଦ୍ରକୁ ଖଣ୍ଡେ ଜାଗା ମାଗିଲେ, ସିଏ ଜାଗା ଖଣ୍ଡେ ଦେଲା, ସେଠି ଦ୍ୱାରକା କରିକି ରହିଲେ।
ହଁ, ଗୋକୁଳ ବୃନ୍ଦାବନ କଣ କରିବୁ, କଣ କରିବୁ କହନି? ହଁ,
ସ୍ଥିରତା ଅଛି?
ଅସ୍ଥିର ବା
ଆରେ ଶୁଣୁ, ଚାଲିଛି ନା ପ୍ରଭୁଙ୍କ କଥା।
କହୁନାହାନ୍ତି ଆଜ୍ଞା।
ଆରେ ରାସକ୍ରୀଡ଼ା, କୁଞ୍ଜବନରେ ରାସକ୍ରୀଡ଼ା।
ରାସକ୍ରୀଡ଼ା, ହଁ
ଏ ଅବଲୋକରା ଶୁଣ, ବୃନ୍ଦାବନ ତୁ ଯିବୁ, ବୃନ୍ଦାବନରେ ତୁ କୃଷ୍ଣ କୃଷ୍ଣ ଯେତେ କହ, କିନ୍ତୁ ଅନେଇଲୁ ଯାହାକୁ ଦେଖିବୁ କହିବୁ ଆଜ୍ଞା ରାଧେ ରାଧେ।
ସାନ୍ତେ କହୁନାହାନ୍ତି, ରାଧେ ରାଧେ
ଆରେ ଏ ଅବଲୋକରା, ଆଜି ଗୋଟେ କଥା କହୁଛି ଶୁଣ।
ସାନ୍ତେ।
ରାଧାଙ୍କ ସାଙ୍ଗରେ ଆମେ କିଛି କବିମାନେ ଅଛନ୍ତି, କହୁଛନ୍ତି ଜଣେ ରାଧା ଜଣେ ମୀରା, କୃଷ୍ଣଙ୍କର ଦୁଇ ସଖୀ।
ହଁ ହଁ
ନାଇଁ ଆଜ୍ଞା, ମୀରା ମହନିଆ, ମୀରାଙ୍କ ଭକ୍ତି ଅନନ୍ୟ ଭକ୍ତି, ସବୁ ଠିକ ଅଛି, କିନ୍ତୁ ରାଧାଙ୍କ ସହିତ କେହି ବି ସମାନ ହେଇପାରିବେନି।
ହଁ ହଁ, ନିଶ୍ଚୟ ନା। ଆଉ ରାଧା
ଯେତେ ପ୍ରେମ କର, ରାଧାଙ୍କ ଭଳି କେହି ହେଇନି କି ହବନି।
ଇଏ ଅରିଜିନାଲ ପ୍ରେମ ନା ଆଉ।
ଏ ବୋଲ କରେ ରାଧା ମାନେ ରାଧା, ଧାରା ପରା ଓଲଟେଇ ଦେଲେ ଭକ୍ତିର ଧାରା ଯୋଉଠି ପ୍ରବାହିତ ହଉଥାଏ ତାହାରି ନାମ ହିଁ ରାଧା।
ରାଧା
କୃଷ୍ଣଙ୍କ ଛଡା କାହାକୁ ଚିହ୍ନିନି ଜୀବନରେ। ନୟନର ସମ୍ପତ୍ତି ହୃଦ ଗଣ୍ଠି ଧନ ଏକମାତ୍ର ଶ୍ୟାମ ସୁନ୍ଦର। ଏ ଅବଲୋକରା, ସେଦିନ କୁଞ୍ଜରେ ଭଗବାନ କୃଷ୍ଣ ବସିଛନ୍ତି, ରାଧା ଅଛନ୍ତି, ଆଉ ସବୁ ସଖୀମାନେ ଅଛନ୍ତି, ସମସ୍ତେ ଅଛନ୍ତି।
ହଁ କହୁନାହାନ୍ତି। ହୁଁ ହୁଁ, ହଁ, ଅଷ୍ଟସଖୀ ମାନେ ଅଛନ୍ତି। ହଁ ହଁ,
ଗୀତ ପଦେ ଗାଇଲେ କୃଷ୍ଣ, କହିଲେ ତମେ ଗୋପୀମାନେ ସମସ୍ତେ କହିବ ସାଁବାରିଆ।
ସାନ୍ତେ। ହଁ, ସାବେରିଆ ସାବେରିଆ,
କଣ କହିବ? ସାଁବାରିଆ, ସାବାରିଆ। ଗୋପୀମାନେ ସବୁ ହଁ ହଁ କାହ୍ନୁ କଣ
ନହେଲେ କହିଦେବ ସାମ୍ବାଳୁଆ ସାମ୍ବାଳୁଆ।
ସାବରିଆ।
ସାବରିଆ।
ହିନ୍ଦୀ ଭାଷା ତୁ ଆରେ ବୁଝିକି କହ।
ସାନ୍ତେ, ମୋ ମତେ ଶୁଭିଲା ସାବାଳୁଆ।
ଭଗବାନ ଟିକେ ବଂଶୀ ବଜେଇ ଦେଲେ, ବଂଶୀ ବଜେଇକି ଗାଇଦେଲେ କଣ? ମୁଝେ ପ୍ୟାରା ଲାଗେ, ମୁଝେ ପ୍ୟାରା ଲାଗେ
सावरिया, सावरिया,
ରାଧେ।
ଓ ତ ଯମୁନା ବିହାରୀ, ବ୍ରଜ ବିପିନ ବିହାରୀ, କୁଞ୍ଜ କାନନ ବିହାରୀ, ଏ ତ ରାଧିକା ବଲ୍ଲଭ, ଏ ତ ଗୋପୀ ମନ ଚୋର,
सावरिया, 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 सावरिया,
ଏ ତ ଗୋପୀ ମନ ଚୋର,
ରାଧେ।
ବ୍ରଜ ବିପିନ ବିହାରୀ, କୁଞ୍ଜ କାନନ ବିହାରୀ, ଏ ତ ଯଶୋଦାର ହାର, ନନ୍ଦ ବାବାର ଆନନ୍ଦ।
सावरिया, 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 सावरिया,
मुझे प्यारा लागे सांवरिया, मुझे प्यारा,
लागे सावरिया,
मुझे प्यारा लागे सांवरिया, मुझे प्यारा,
ହଁ, ଏ ରାଧେ।
सावरिया,
मुझे प्यारा लागे, मुझे प्यारा,
सावरिया, लागे सावरिया, लागे सावरिया, मुझे प्यारा लागे सावरिया।
मुझे प्यारा। ଗୋପୀମାନେ କହୁଛନ୍ତି କାହ୍ନା ବଢିଆ ଗାଉଛ ତମେ, ବଢିଆ ମୁରଲୀ ବଜଉଛ, ଆଉ ପଦେ କୁହ।
ହଁ, ଆଉ ବଜେଇ।
ଗୋପୀ ଜନ ମନହାରୀ, ଗୋପୀ ଜନ ମନହାରୀ, ଏ ତ କାଳନ୍ଦୀ ଦଳନ,
सावरिया, सावरिया, सावरिया,
ଗୋବର୍ଦ୍ଧନଟି ଧାରଣ,
सावरिया,
ଏ ତ ନନ୍ଦର ଆନନ୍ଦ, ଏ ତ ମୁରଲୀର ମଧ, ଏ ତ ମୁରଲୀ ଆନନ୍ଦ,
सावरिया, सावरिया, सावरिया,
ଏ ତ ଗୋପୀ ମନ ଚୋର,
ରାଧେ।
सावरिया,
ଏ ତ ପାଦରେ ନୁପୁର,
सावरिया,
ଏ ତ ଶ୍ରୀଖଣ୍ଡ ଚୁଳିଆ, ଏ ତ ଯୋଗୀ ମନହରା, ଏ ତ ବୃନ୍ଦାର ବିପିନ,
सावरिया, सावरिया, सावरिया,
ଏ ତ ରାଧା ମନ ଚୋର।
ସେଇ
सावरिया,
मुझे प्यारा लागे सांवरिया, मुझे प्यारा लागे सांवरिया, हाँ
प्यारा लागे सावरिया,
मुझे प्यारा लागे सांवरिया, मुझे प्यारा।
लागे सावरिया,
ହରି ହରି
ସେଇ।
प्यारा लागे सावरिया, मुझे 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 प्यारा लागे सावरिया।
ରାଧେ ରାଧେ ରାଧେ, ହେ ରାଧେ ରାଧେ, ହେ ରାଧେ ରାଧେ। ହଁ,
ଗୀତ ଚାଲିଛି ରେ ଅବଲକରା।
ଶାନ୍ତି। ହଁ,
ଏମିତି ଗୀତ ଚାଲିଲା ବେଳେ କୃଷ୍ଣ ବସିଛନ୍ତି, ରାଧା ବସିଛନ୍ତି।
ଶାନ୍ତି। ହଁ, କୁଞ୍ଜରେ ଆଉ
ହଁ, ଗୋପୀମାନେ ସବୁ କହିଲେ ଆମେ ଶ୍ୟାମ ନାଗର, ଆମେ ଯାଉଛୁ,
ଯାଉ, ବେଳ ହେଲାଣି, ଯାଉ।
ରାଧା ତ ଅଛନ୍ତି, ଆମେ ଯାଉଛୁ।
ହଁ,
ଚାଲିଗଲେ।
ଶାନ୍ତି।
ଚାଲିଗଲା ପରେ ଏକୁଟିଆ ରହିଲେ ଭଗବାନ କୃଷ୍ଣ ଆଉ ପ୍ରକୃତି ସ୍ୱରୂପିଣୀ ମା ରାଧା, ଦୁଇ ଜଣ ଯାକ ଅଛନ୍ତି କୁଞ୍ଜରେ, କେହି କୁଆଡ଼େ ନାହାନ୍ତି।
ଆହ୍ଲାଦନମୟୀ ଆଉ
ଏଇ କାହ୍ନୁ, ଆରେ ରାଧା କହୁଛନ୍ତି, କହ୍ନେଇ ଏମିତି ବସିଛନ୍ତି, କୃଷ୍ଣ ବଂଶୀଟାକୁ ଧରିଛନ୍ତି, ରାଧା ତାଙ୍କ ଉପରେ ଏମିତି ଆଉଜିକି ଢଳିକି ଶୋଇଲା ଭଳିଆ ଶୋଇଛନ୍ତି କାନ୍ଧରେ ମୁଣ୍ଡ ଦେଇ।
ଶାନ୍ତି। ହଁ ପରା,
କଣ କଣ ଏମିତି ହଉଛୁ?
ରାଧା ଶୋଇଛନ୍ତି ଆଉ
ହା, ତୁ ବସୁନ ଧରିକି। ଏମିତି ଆଉଜିକି ରାଧା କୃଷ୍ଣଙ୍କ କାନ୍ଧରେ ଶୋଇଛନ୍ତି, ବଂଶୀ ବଜଉଛନ୍ତି କୃଷ୍ଣ।
ରିଡ଼ି ଚାଲିଛି ଆଉ।
ରାଧା ପାଗିଳି ଭଳି ଶୁଣି ଚାଲିଛନ୍ତି କୃଷ୍ଣଙ୍କ ବଂଶୀସ୍ୱର।
ଶାନ୍ତି।
ଏ ଅବଲୋକରା।
ଶାନ୍ତି।
ଏତିକି ବେଳେ ହଠାତ୍ ରାଧା କହିଲେ କାହ୍ନୁ କାହ୍ନୁ, କୃଷ୍ଣ ବଂଶୀ ବନ୍ଦ କରିଦେଲେ।
କାହ୍ନୁ।
କଣ ହେଲା? କହ୍ନେଇ, ମତେ ଟିକେ ମୋହନ, ଏ ମୋହନ, ମତେ ଟିକେ ତମ ବଂଶୀଟା ଶିଖେଇ ଦିଅନ୍ତନି?
ହଁ, ଆଉ ଗୋଟେ ବାଁସ ଆଣୁନୁ, କଣା କରିଦେବା।
ମତେ ଟିକେ ତମ ବଂଶୀଟା ଶିଖେଇ ଦିଅନ୍ତନି? କୃଷ୍ଣ କହିଲେ କାହିଁ ତମେ ବଂଶୀ ଶିଖିବ? ରାଧା କହିଲେ ଶୁଣ କାହ୍ନୁ, ତମେ ଯେତେବେଳେ ବଂଶୀଟା ବଜେଇ ଦଉଛ ନା, ପାଷାଣମ ତରଳମ ପଶୂନାମ କବଳମ, ତମେ ଯେତେବେଳେ ବଂଶୀଟା ବଜେଇ ଦଉଛ, ଯିଏ ଯେମିତି କାମ କରୁଥାଉ, ଯେମିତି ଅବସ୍ଥାରେ ଥାଉ ନା କାହିଁକି, ସମସ୍ତେ ଦୌଡ଼ିକି ତମ ପାଖକୁ ପଳେଇ ଆସୁଛନ୍ତି।
ପଥର ପରା ତରଳି ଯାଉଛି।
ଆଉ ଏ କୃଷ୍ଣ, ତମ ବଂଶୀ ଦିନେ ନ ଶୁଣିଲେ ବି ଆମେ ରହିପାରୁନୁ।
ନା,
ବିରହ ବେଦନାଟା କେଡ଼େ କଷ୍ଟ ହଉଛି, ତମେ ଏଟା ଅନୁଭବ କରନ୍ତ। ଯଦି ମତେ ଟିକେ ବଂଶୀ ତମେ ଶିଖେଇ ଦିଅନ୍ତ ନା, ମୁଁ ବଂଶୀଟା ବଜାନ୍ତି, ତମ ନାଁ ଧରିକି ଡାକନ୍ତି, ତମେ ସେତିକି ବେଳେ ଅନୁଭବ କରନ୍ତ ବଂଶୀ ଶୁଣିଲେ ବିରହ ବେଦନା କେମିତି ଲାଗେ, ତମେ ନିଜେ ବୁଝିପାରନ୍ତ।
ଆଉ
କହ୍ନେଇ, ମତେ ଟିକେ ବଂଶୀଟା ଶିଖେଇ ଦିଅ ନା,
ଏ କହ୍ନେଇ ଦିଏ ଟିକେ ଶିଖେଇ।
ମୁଁ କାଲି ଗୋଟେ ବଂଶୀଟେ କିଣି ଆଣିବି, ତମକୁ ସେଇଥିରେ ମୁଁ ବଂଶୀ ଶିଖେଇ ଦେବି, ତମେ ଶିଖିବ।
ହଁ ହଉ, କଣ ହେଲା
ରାଧା କହିଲେ କାଲି କାହିଁକି ମ, ଆଜି କାହିଁ ନୁହଁ?
କି? ଆଜି ତ ତମ ପାଖରେ ଯେଉଁ ବଇଁଶୀଟା ଅଛି ସେଇଟା ତ ମୁଁ ବଜେଇନ୍ତିନି, ତମେ ମୋତେ ଶିଖେଇ ଦିଅ
କହିଲା ଆଜି ଯଦି ଶିଖିବ କୋଉ ବଂଶୀରେ? ନା ମୋ ବଂଶୀରେ ତମେ ଶିଖିବ ନା? ହଁ। କୃଷ୍ଣ କହିଲେ ହବନି ରାଧା।
ନା।
ନା
ତମ ବା ସେ ବଜେଇଲା ବେଳେ ତମ ନାଳ ଛାପ ସେଥିରେ ଲାଗିବ।
ହେ ନାଇଁ, ମୋ ବଂଶୀରେ ହବନି। ଆଚ୍ଛା କାହିଁ ହବନି ରାଧା ପଚାରିଲେ। କୃଷ୍ଣ କହିଲେ ଶୁଣ ଏ ରାଧା, ଏ ବଂଶୀ ଯେତେବେଳେ ବାଜିବ କେବଳ ରାଧା ନାଁରେ ହିଁ ବାଜିବ। ଏ ବଂଶୀ କେବେ କହିବନି କୃଷ୍ଣ କୃଷ୍ଣ, ଏ ବଂଶୀ କହିବ ରାଧା। ଆଉ ହଁ, ଏ ବଂଶୀ ଯେତେବେଳେ ବାଜିବ ସମସ୍ତ ଗୋପୀ ମାନେ, ଗୋପପୁରର ଯେତିକି ଗୋପୀ ମାନେ ଅଛନ୍ତି ନା, ଇଏ ଜଣ ଜଣକା ନାଁ ଧରିକି ଏ ବଂଶୀ ଡାକିବ, ସେମାନେ ସବୁ ଆସିବେ।
ଆଉ
ଏ ରାଧା, ଯଦି ମୁଁ ତମେ ଏ ବଂଶୀଟା ବଜେଇବ ତାହେଲେ ତ ଗୋପୀ ମାନେ ସବୁ ଆସିବେ, ତମେ ଏକୁଟିଆ କେତେବେଳେ ହବ ଯେ ମୋ ସହିତ କ୍ରୀଡ଼ା କରିବ?
ମୁଁ ତ ଆସିପାରିବିନି, ଲାଭଟା କ'ଣ ହବ?
ଗୋପୀମାନେ ତ ସବୁ ଘେରିକି ରହିବେ।
କିଏ ବଇଁଶୀ ତ ବାଜିଲା ମାନେ ସବୁ ପଳେଇ ଆସିବେ।
ରାଧା କହିଲେ କଣ କହୁଛ ତମେ? ନା ହଁ, ତମେ ଜାଣିନା କି ମୁଁ ପରା ସମସ୍ତଙ୍କ ସହିତ ଏକ ଏକ ହେଇକି ମିଶିଛି ନା, ତମେ ଯେମିତି ଗୋପୀମାନେ ସେମିତି।
ଆଉ
ଭଗବାନଙ୍କ ପାଟିରୁ ବାହାରି ପଡିଲା।
ହଁ ହଁ ହଁ, କାହିଁକି
କାହିଁ କହିଲୁ? ଓଡ଼ିଆ ଭାଗବତରେ ଲେଖା ହେଇନି କଣ?
କହୁନା?
ଏକ କୃଷ୍ଣକୁ ଏକ ଗୋପୀ ପିଛାଡ଼ି ନ ପାରନ୍ତି ଆଖି,
ଗୋବିନ୍ଦ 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 ପଦୁ
ଲାଗିଛି କୁଞ୍ଜ ମହାରାସ, ଗୋପୀ ମୋହିଣ ପୀତବାସ, ବଂଶୀର ଧ୍ୱନି ତାଳେ ତାଳେ ସର୍ବେ ନାଚନ୍ତି ପ୍ରେମ ଭୋଳେ।
ହେ ଲୀଳାମୟ,
ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
କଣ କହୁଛ ମ ତମେ? ତମେ ବଂଶୀ ବଜେଇଲେ ସମସ୍ତେ କୁଆଡେ ଆସିବେ? ବଂଶୀ ତ କେବଳ ମୋ ନାଁରେ ବାଜିବ, ମୋ ରାଧା ରାଧା ଡାକିବ ତ। ଆଚ୍ଛା ଏ ମୋହନ, ରାଧା କହିଲେ ଏ ମୋହନ, ତମେ କହିଲ, ତମେ କଣ କହିଲ ଯେ ସବୁ ଗୋପୀମାନେ ତମର, ଏ ରାଧା ତମର କେହି ନୁହଁ?
ଆଉ ମଲା ତୁମେ କିଏ ମନା କରିନା? ମୁଁ
ସବୁ ଗୋପୀମାନଙ୍କୁ ଯୋଉ ଦୃଷ୍ଟିରେ ଦେଖୁଛ ତମେ, ମତେ ମଧ୍ୟ ସେଇ ଦୃଷ୍ଟିରେ ଦେଖୁଛ।
କେତେ ବଡ଼ ଭୁଲଟା କରିଦେଲି, କହୁ କହୁ କହିଦେନି
ଏ ଶ୍ୟାମ, ଏ ମୋହନ, ମନେ ରଖ, ରାଧା ଠାରୁ ତମକୁ ଅଧିକ କେହି ବି ଭଲ ପାଇପାରିବେନି। ମନେ ରଖ, ଯଦି ତମକୁ ଜୀବନର ସର୍ବସ୍ୱ କେହି ମାନିଥାଏ ଏ ସଚରାଚର ପୃଥିବୀ ଭିତରେ, ସେ ହଉଛି ରାଧା। ସେ ହଉଛି ରାଧା। ତମେ ମୋ ସହିତ ସମସ୍ତଙ୍କୁ ସମାନ କରିଦଉଛ। କୃଷ୍ଣ ମନେ ମନେ ଭାବିଲେ, ରାଧା, ଏ ରାଧେ, ଆସିଗଲା କି ଟିକିଏ ମନ ଭିତରେ ଅହଙ୍କାର?
କହୁନା
ହଉ, କୃଷ୍ଣ କହିଲେ ଆଚ୍ଛା ଠିକ ଅଛି ରାଧା, ତମେ ଯଦି କହୁଛ ତାହେଲେ ମୁଁ ବଂଶୀଟା ଏଇ ବଂଶୀରେ ତମକୁ ଶିଖେଇବି। ନା ହଁ, ମତେ ଶିଖାଅ। ଠିକ ଅଛି, ଯଦି ଗୋପୀମାନେ ସବୁ ପଳେଇ ଆସିବେ ବର୍ତ୍ତମାନ, କହିଲା ରାତି ଅଧ ହେଲାଣି, ଆଉ କିଏ ଆସିବ ମ? ରାତି ଅଧ ସବୁ ଆସିକି ଗଲେଣି, ଆଉ କିଏ ଆସିବ?
ନା।
ତମେ ବଜ।
ଯଦି ପଳେଇ ଆସିଲେ ତମେ ଚିନ୍ତା କରିପାରୁନ କଥାଟା, ଗୋଟେ ଜିଦି କରୁଛ। ନିଅ ବଇଁଶୀ ବଜ, ମୋ ମନ ଦୁଃଖ ନାହିଁ, ନାଳ ସାପ କନେ ମୁଁ ପଛେ ଧୋଇଦେବି, କିନ୍ତୁ ଦେଖ ଯଦି ଗୋପୀମାନେ ପଳେଇ ଆସିଲେ।
ଏଇଠି ରାଧା କହିଲେ ଗୋପୀମାନେ ଆସିବେ ତ? ନା ହଁ, ହଉ ଠିକ ଅଛି। ରାଧା କଣ କଲେ, ଗୋଟେ ଖଡ଼ିଟେ ଧଇଲେ ହାତରେ।
ହଁ,
କଲେ କଣ, ରାଧାକୃଷ୍ଣ ଯୋଉ କୁଞ୍ଜରେ ବସିଛନ୍ତି ମଣ୍ଡପଟା, ଇଏ ମଣ୍ଡପ, ତାଙ୍କ ମଣ୍ଡପର ଚାରିପଟରେ ଏମିତି ଗୋଟେ ଗୋଲ କି ଗାରଟେ କାଟିଦେଲେ ରାଧା। ଗୋଲ ଗାରଟିଏ ରାଧା ଏମିତି କାଟିଦେଲେ, ମଝିରେ ରାଧାକୃଷ୍ଣ।
ଯେମିତି ଲକ୍ଷ୍ମଣ ରେଖା ଗାର କାଟି ଦିଅନ୍ତି, ପିମ୍ପୁଡ଼ି ଜନ୍ଦା ଆସିବେ ନାହିଁ, ସେମିତି ଗୋଟେ କାଟିଦେଲେ।
ଗୋଲ କି ଗାରଟେ କାଟିଦେଲେ। କହିଲେ ଏ ଗାର ଡେଇଁକି କୌଣସି ଗୋପୀ ଯଦି ଆସନ୍ତି ବି ଭିତରକୁ ବସି ପାରିବେନି, ଆମେ ତା ଭିତରେ ହେଲା।
ହଁ, ରହିଲେ ରହିଲେ ଆଉ
ରାଧାକୃଷ୍ଣ ବସିଲେ। ଅବଲୋକରା, ଭଗବାନ କୃଷ୍ଣ ବଂଶୀ ବଜେଇଲେ, ରାଧାଙ୍କୁ ଶିଖଉଛନ୍ତି ବଂଶୀ।
ହଁ ଦେଇ ନିଅ ଶିଖ। ହଁ ହୁଁ, ସାରେ ଗାମା ପାଖରେ
ଆଁ କଣ ଶିଖଉଛନ୍ତି? ଗୋଟେ ଓଡ଼ିଶୀ ଗାଉଛି, ମନ ଦେଇକି ଶୁଣ।
ଶାନ୍ତି
କଣ? ରାଧା ନାମେ ମୁରଲି ବଜା
ସେଇ ରହୁ
ବରଜ ରାଜା
ସେଇ
ବ୍ରଜ ବଜାରେ ନବଜାରେ।
ଶାନ୍ତି ବାଗେଇ ଦିଅ ଟିକେ।
ଇଏ ସ୍କେଲର କାମ, ସ୍କେଲ।
ହଁ, ଟିକେ ଭୁଲ ହେଇଗଲେ ଏପଟ ସେପଟ ହେଇଯିବ। ହଁ,
ରାଧା ନାମେ ମୁରଲି ବଜା ବରଜ ରାଜା ବ୍ରଜ ବଜାରେ ନବଜାରେ। ସେ ପରା କୁଳ ନାରୀ ମାନ ମହତ ସାରି, ସେ ପରା କୁଳ ନାରୀ ମାନ ମହତ ସାରି।
ସେଇ
ହଁ, ସେ ପରା କୁଳ ନାରୀ ମାନ ମହତ ସାରି,
ହଁ,
କୁଳ ନାରୀ ମାନ ମହତ ସାରୀ,
ସେ ପରା କୁଳ ନାରୀ ମାନ ମହତ ସାରି, ସେ ପରା
କୁଳ ନାରୀ ମାନ ମହତ ସାରୀ,
ତାରେ ତୁ ନଦୀ ଅଲଜା, ତାରେ ତୁ ନଦୀ ଅଲଜା। ରାଧା ନାମେ ମୁରଲି ବଜା ବରଜ ରାଜା ବ୍ରଜ ବଜାରେ ନବଜାରେ।
ସେଇ ସେଇ
ଗୋଟେ ଧାଡ଼ି ଗଲା, ବଜଉଛି ବଂଶୀ।
ଶାନ୍ତି। ଆସିବ ଟିକେ ପଦଟା, ଆଉ ଇଏ ଅନ୍ତରା ଗଲା ପଦ।
ଆଉ ଗୋଟେ ପଦ।
ହଁ, ସେଇ
ସରଳା ଅବଳା ସେ ଛଳା ଛଳି ନ ଆସେ, ସରଳା
ଅବଳା ସେ ଛଳା ଛଳି ନ ଆସେ,
ସରଳା ଅବଳା ସେ ଛଳା ଛଳି ନ ଆସେ, ସରଳା
ଅବଳା ସେ ଛଳା ଛଳି ନ ଆସେ,
ସରଳା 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 ଅବଳା ସେ ଛଳା ଛଳି ନ ଆସେ।
ସେଇ ଓଡ଼ିଶୀ ଓଡ଼ିଶୀ।
ହଁ, ସରଳା ଅବଳା ସେ ଛଳା ଛଳି ନ ଆସେ, ସରଳା ଅବଳା ସେ,
ଅବଳା ସେ ଛଳା ଛଳି ନ ଆସେ,
ସରଳା ଅବଳା ସେ ଛଳା ଛଳି ନ ଆସେ, ସରଳା
ଅବଳା ସେ ଛଳା ଛଳି ନ ଆସେ।
ବନ୍ଦୀ କଲା ହର ସେ ଛନ୍ଦି ପିରତି ପାଶେ, ବନ୍ଦୀ କଲା ହର ସେ ଛନ୍ଦି ପିରତି। ଶ୍ୟାମ ଶେଷେ ଅବଶେଷେ ବିବେକନ ହଜାରେ, ରାଧା ନାମେ ମୁରଲି ବଜା ବରଜ ରାଜା ବ୍ରଜ ବଜାରେ ନବଜା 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 ରେ।
ହଁ, ସେଇ ଶାନ୍ତି।
ଅବଲଗରା,
କେମିତି ମନରେ ପଡ଼ିଗଲା, ଆଉ ଗୋଟା ଜମାଣିଆ ହେଲା ନା।
ଏ ଅବଲଗରା,
ଆଉ
ଏତିକି ବେଳେ ସବୁ ଗୋପୀମାନେ ଆସି ପହଞ୍ଚିଗଲେ।
ରାତି ଅଧଟାର
କୃଷ୍ଣ କହିଲେ, ଦେଖିଲ ଦେଖିଲ। ରାଧା କହିଲେ, ରୁହ, ମୁଁ ଗାର କାଟି ଦେଇଛି, ବ୍ୟସ୍ତ ହୁଅନି, ଆସନ୍ତୁ ସେମାନେ। ଗୋପୀମାନେ ଆସିକି ଗାର ପାଖରେ ଠିଆ ହେଲେ। ଗାରକୁ ଡେଇଁବାକୁ ଗଲାବେଳେ ହୁତକି ନିଆଁଟା ଜଳିଲା।
କଣ କରିବୁ କଣ?
ଗାର ଯୋଉଠି ନିଆଁ ସେଠି ଜଳିଲା। ଯେତେବେଳେ ଜଳିଲା, ଗୋପୀମାନେ କୃଷ୍ଣ ଅନେଇଛନ୍ତି, ଦେଖିବା ରାଧା ତ ନିଆଁ ଜଳେଇଲାଣି, ଗୋପୀମାନେ ଆସୁଛନ୍ତି ନା ନାହିଁ।
ହଁ,
କୃଷ୍ଣ ଅନେଇକି ଭାବୁଛନ୍ତି, ଏ ଅବଲକରା, ଏ ଗୋପୀମାନେ ଆପେ ଆପେ ସେ ନିଆଁ ଭିତରେ ପାଦକୁ ବଢେଇକି କୃଷ୍ଣଙ୍କ ମୁହଁକୁ ଅନେଇଛନ୍ତି।
ଶାନ୍ତି ଭୋଳ ଆଉ
ଇଆଡେ ନିଆଁ ଭିତରେ ପାଦକୁ ବଢେଇକି ନିଆଁ ଭିତରେ ଚାଲି ଚାଲି ଆସିକି ଏମିତି କୃଷ୍ଣଙ୍କ ପାଖରେ ଠିଆ ହେଇଛନ୍ତି। ରାଧା ଅନେଇ ଦେଲେ, କହିଲେ, ତାହେଲେ ଶ୍ୟାମନାଗର ସମସ୍ତେ ଯାହା ମୁଁ ତମର ସେଇ ନା।
କୃଷ୍ଣ କହିଲେ, ତଥାପି ତମେ ବୁଝିପାରିଲନି।
ରାଧେ।
ଏ ରାଧେ, ସଂସାର ସାରା ସମସ୍ତେ ଯଦି ଅଲଗା ହେଇଯାଆନ୍ତି, ମନେ ରଖିଥାଅ, ଇଏ କୃଷ୍ଣ ହଉଛି ଜଣଙ୍କର, ସେ ଜଣକ ହଉଛି ରାଧା। ଏଇଠି ରାଧା କହିଲେ, ହେ ଶ୍ୟାମ ନାଗର ଶୁଣ, ତମେ ଯଦି ମୋର ନୁହଁ ସାରା ଭାରତରେ ବୁଲି ଆସ, କୃଷ୍ଣର ମନ୍ଦିରକୁ ଯୋଉଠି ପାଇବ ସେଠି ରାଧାକୁ ହିଁ ପାଇବ, ଆଉ କାହାକୁ ପାଇବନି। କୃଷ୍ଣଙ୍କ ମନ୍ଦିରରେ ଲଳିତା ନଥିବ, ବିଶାଖା ନଥିବ, ଏ ରାଧା ହିଁ ଥିବ। ବଂଶୀ ବାଜିଲା, କୁଞ୍ଜରେ ରାଧାକୃଷ୍ଣ ରାସକ୍ରୀଡ଼ା ଚାଲିଲା।
ଶାନ୍ତି।
ସମୟ ହେଇଗଲାଣି, ଯିବା ତେଣେ।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଲା,
ମେରା ମୁରଲି ମନୋହର ନନ୍ଦଲାଲା, ମେରା
ହେ ଲୀଳାମୟ ମୁରଲି ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା ଭଜ।
ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଓମ ନମୋ ଭଗବତେ ବାସୁଦେବାୟ।